କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ମିଳିତ ମଞ୍ଚ ପକ୍ଷରୁ ବ୍ୟାସନଗର ସହରରେ ଆନ୍ଦୋଳନ କରାଯାଇଛି। ବ୍ୟାସନଗର ତହସିଲ ଜରିଆରେ ଜମାକାରୀ ଅର୍ଥ ଫେରସ୍ତ କରିବାକୁ ଦାବି କରିଛନ୍ତି। ସାଧାରଣ ଲୋକଙ୍କ ଅର୍ଥ ହଡପ କରିଥିବା ଅସାଧୁ ସଂସ୍ଥାଗୁଡ଼ିକର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରି ବାଜ୍ୟାପ୍ତି କରାଯାଉ। ସେହି ଅର୍ଥ ସମସ୍ତ ଜମାକାରୀଙ୍କୁ ଦେବା ପାଇଁ ଦାବି କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ଏହି ମହାଠକେଇର ଶୁଣାଣି କରି ସମସ୍ତ ତଦନ୍ତକାରୀ ସଂସ୍ଥା ଓ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ମଞ୍ଚର ସମସ୍ତ ସଦସ୍ୟ ଆଗାମୀ ଫେବୃଆରୀ ମଧ୍ୟରେ ତହସିଲ ସ୍ତରରେ ସତ୍ୟାଗ୍ରହ ଓ ମାର୍ଚ୍ଚରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ସତ୍ୟାଗ୍ରହ ପାଇଁ ଆହ୍ୱାନ ଦେଇଛନ୍ତି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।